ଚିତ୍ରକୋଣ୍ଡା ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଡିଏଫ୍ଓ ଠାରୁ ଖବର ପାଇ ଫରେଷ୍ଟର ନିରଞ୍ଜନ ସାରକାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ରାଲେଗୁଡ଼ାର ଘଟଣାସ୍ଥଳରେ ପହଞ୍ଚିଥିଲେ। 50 ଜଣ ଶିକାରୀ ଶିକାର କରିଥିବା ସ୍ଥାନରେ ଦୁଇଟି ବାରହା ମାଂସ କାଟୁଥିବା ସମୟରେ ବନ ବିଭାଗ ଚଢ଼ାଉ କରି 11 ଶିକାରୀଙ୍କୁ କାବୁ କରିଛି। ଅନ୍ୟ ଶିକାରୀମାନେ ଖସିଯାଇଛନ୍ତି। ଶିକାର ନିମନ୍ତେ ବ୍ୟବହୃତ କଟୁରୀ, ଟାଙ୍ଗିଆ, ପାର୍ସା, ବିଭିନ୍ନ ଧାରୁଆ ଅସ୍ତ୍ରଶସ୍ତ୍ର, ଜାଲ, 42 କିଲୋଗ୍ରାମ ବାରହା ମାଂସ ଜବତ, ମୋଟର ସାଇକେଲ, ଏକ ଟ୍ରାକ୍ଟର ଓ ଦୁଇଟି ଜୀବନ୍ତ ବାରହା ଛୁଆ ଉଦ୍ଧାର କରାଯାଇଥିବା ଫରେଷ୍ଟର ନିରଞ୍ଜନ ସାରକା ପ୍ରତିକ୍ରିୟାରେ ମତ ରଖିଛନ୍ତି। ଚିତ୍ରକୋଣ୍ଡାରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।